ବର୍ତ୍ତମାନ ଆମେ ଅଛୁ ଅପର କୋଲାବ ପ୍ରୋଜେକ୍ଟ ହାଇସ୍କୁଲ ଇରିଗେସନ୍ କଲୋନୀ ଫ୍ରଣ୍ଟରେ। ମୋ ସାଥିରେ ଅଛନ୍ତି ଜଣେ ପୂର୍ବତନ ଛାତ୍ର ଆଉ ଜଣେ ପୂର୍ବତନ ଶିକ୍ଷକ। ଆସନ୍ତୁ ତାଙ୍କୁ ପଚାରି ବୁଝିବା ସ୍କୁଲର ଇତିହାସ କ'ଣ ଥିଲା ଆଉ ସେ କ'ଣ ଚାହୁଁଛନ୍ତି। ସାର୍, ଆପଣଙ୍କୁ ଅନଲାଇନ୍ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ମୋ ନାଁ ରତ୍ନାକର ନାୟକ। ମୁଁ ଉପରକୋଲା ପ୍ରୋଜେକ୍ଟ ହାଇସ୍କୁଲର ପୂର୍ବତନ ଛାତ୍ର। 1996 ମସିହାରେ ମୁଁ ଏଇ ସ୍କୁଲରୁ ପାସ୍ ଆଉଟ୍ ହେଇଥିଲି। ସ୍କୁଲର ବହୁତ ସୁନାମ ଥିଲା। ସେତେବେଳେ ଜୟପୁର ସଦର ଉମୁରି ପଞ୍ଚାୟତରୁ ବି ପିଲା ଆସୁଥିଲେ ପଢ଼ିବା ପାଇଁ। ସେତେବେଳେ ସ୍କୁଲର ଚତୁର୍ଥ, ଓଡ଼ିଶାର 4 ନମ୍ବର ର୍ୟାଙ୍କରେ ଶଶିଶେଖର ପାଢ଼ୀ ବୋଲି ଆମର ସାଙ୍ଗ ଜଣେ ଆସିଥିଲେ 1996 ମସିହା ମେଟ୍ରିକରେ। ଏତେ ସୁନାମ ଥିଲା, ଡକ୍ଟର ହରେକୃଷ୍ଣ ପାତ୍ର ତାଙ୍କ ପୁଅ ଝିଅ ବି ଏଇଠି ପାଠ ପଢ଼ୁଥିଲେ। ଏବେ ଆଉ ସେ ଆଗ ଭଳି ସୁନାମ ନାହିଁ। ଶିକ୍ଷକ ଶିକ୍ଷକ ବଦଳି ହେଇଗଲେଣି, ନୂଆ ଶିକ୍ଷକ ପୋଷ୍ଟିଂ ପାଉନାହାନ୍ତି। ସରକାର କିଛି ସେ ବିଷୟରେ ଦେଖୁନାହାନ୍ତି ପିଲାମାନଙ୍କର ପାଠପଢ଼ା ଭବିଷ୍ୟତ। ସେ ପାଇଁ ଧୀରେ ଧୀରେ ସ୍କୁଲର ନାଁ ବି ବଦନାମ ହେଇଯାଉଛି।
ସାର୍, ଆମେ କିଛି ଶୁଣିବା ପାଇଥିଲୁ, କିଛି ପୂର୍ବତନ ଛାତ୍ରଠୁ ଶୁଣିବା ପାଇଥିଲୁ ଯେ ସ୍କୁଲଟା ଆପଣଙ୍କ ପାଖାପାଖି 50 ବର୍ଷ ହେଇଯିବ, ସ୍କୁଲଟା ଇରିଗେସନ୍ ଅଫିସରେ ଚାଲୁଥିଲା ବୋଲି।
ହଁ।
ଏଇଟା କ'ଣ?
ହଁ, ନିଶ୍ଚିନ୍ତ ଭାବେ ଏଇଟା ଦୀର୍ଘ 50 ବର୍ଷର ସ୍କୁଲ। ଆଗରୁ ଅଫିସ ଗୃହରେ ଚାଲୁଥିଲା, ପରେ ଏଇ ବିଲ୍ଡିଂ ହେଲା ପରେ ଏଇଠି ସ୍କୁଲଟା ପୁନଃ ସ୍ଥାନାନ୍ତରିତ ହେଲା। ଏଇଠି 50 ବର୍ଷ ହେଇଗଲାଣି ଏ ସ୍କୁଲକୁ।
ଦେଖୁଛନ୍ତି, ଏ ହେଉଛି 50 ବର୍ଷର ସ୍କୁଲ। ଆସନ୍ତୁ ଆମେ ପୂର୍ବତନ ଶିକ୍ଷକଙ୍କୁ ପଚାରି ବୁଝିବା। ସାର୍, ସ୍କୁଲର କ'ଣ ଥିଲା ତାର ଅତୀତ, କ'ଣ ଥିଲା ସାର୍?
ସ୍କୁଲ ଅତୀତରେ ମୁଁ ଯେତିକି ମୋ ପିଲାଙ୍କୁ, ସାର୍ମାନଙ୍କୁ ଶୁଣିଛି, ବହୁତ ସୁନାମ ଥିଲା, ଯେଉଁଟାକି ଆମର ପୂର୍ବତନ
ହଉ ଭାଇନା, ମୁଁ ଆସୁଛି ଭାଇନା।
ଟପ୍ 10 ତ କହିଲା ଟପ୍ 4 ଭିତରେ ସ୍କୁଲ ଯାଉଥିଲା। ଏଥିରୁ କେତେ IAS, OAS ସବୁ ଏଇ ସ୍କୁଲରୁ ବାହାରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଏ ସ୍କୁଲରେ ଧୀରେ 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 ସମସ୍ତେ ଅବସର ନେଲେଣି। ଆଉ ମାତ୍ର ଦୁଇ ଜଣ ଟିଚର, ତାଙ୍କର ବି କାର୍ଯ୍ୟକାଳ 31 ଜୁଲାଇ। ସେ ଦୁଇ ଜଣ ସାଇନ୍ସ ଟିଚର, ସେମାନେ ବି ଅବସର ନେଇଯିବେ। ସେ ଯାହା ହଉ, ଆମର ଅଫିସରଙ୍କର ଏବେ ଯିଏ ନୂଆ ଅଫିସର ଅଛନ୍ତି, ତାଙ୍କର ପ୍ରଚେଷ୍ଟାରେ ସେ କଲେକ୍ଟରଙ୍କ ପାଖକୁ ଯାଇକି, ଡିଓଙ୍କ ପାଖକୁ ଯାଇ ବହୁତ ଚେଷ୍ଟା କରିବା ଫଳରେ ଏବେ ଛଅ ଜଣ ଟିଚର ଅଛନ୍ତି। କିନ୍ତୁ ଛଅ ଜଣ ଟିଚର ଭିତରେ ଦୁଇ ଜଣ ଆର୍ଟ୍ସ ଟିଚର, କିନ୍ତୁ ସାଇନ୍ସ ଟିଚର କେହି ନାହାନ୍ତି। ଏବେ ଯେଉଁ ଦୁଇ ଜଣ ରିଟାୟାର୍ଡ଼ ହେବେ, ସେ ଦୁଇ ଜଣ ସାଇନ୍ସ ଟିଚର। ସାଇନ୍ସ ଟିଚର ରିଟାୟାର୍ଡ଼ ହେଲା ପରେ ଯଦି ନୂତନ ସାଇନ୍ସ ଟିଚର ନ ଆସୁଛନ୍ତି, ତାହେଲେ ସ୍କୁଲରେ ସାଇନ୍ସ ବିଭାଗରେ ଆଉ କେହି ଜଣେ ଟିଚର ରହିବେନି। ତେଣୁ ତା ପାଇଁ କର୍ତ୍ତୃପକ୍ଷ, ଅଫିସର ପ୍ଲସ୍ ଆମର ପବ୍ଲିକ ଯଦି ୟା ଉପରେ ଧ୍ୟାନ ଦେବେ, ତାହେଲେ ସ୍କୁଲଟି ଯେଉଁ ପୂର୍ବ ଅବସ୍ଥାରେ ଯେମିତି ଥିଲା, ସେ ଏଇ ଅବସ୍ଥାକୁ ଆସିବ ବୋଲି ଆମେ ଆଶା କରୁଛୁ। ଦ୍ୱିତୀୟତଃ, ସବୁ ଦୃଷ୍ଟିରୁ, କମ୍ୟୁନିକେସନଠୁ ଆରମ୍ଭ କରି ସବୁ ଦୃଷ୍ଟିରୁ ସ୍କୁଲଟି ବହୁତ ସୁବିଧାଜନକ ସ୍ଥିତିରେ ଥିଲେ ମଧ୍ୟ, ଏବେ ଟିଚର ବି ନଥିଲେ ମଧ୍ୟ, ଯେକୌଣସି ଟିଚରମାନଙ୍କର ଯେଉଁଟାକି ଫଙ୍କସନ୍ କିମ୍ବା ତାଙ୍କର ଯେଉଁ ଗେଟ୍ ଟୁଗେଦର, ଏ ସ୍କୁଲରେ ହିଁ ସେମାନେ ପ୍ରିପେୟାର କରନ୍ତି, ପ୍ରାଇମେରୀ ଟିଚର ହୁଅନ୍ତୁ କିମ୍ବା ହାଇସ୍କୁଲ ଟିଚର ହୁଅନ୍ତୁ। ତେଣୁ ୟା ଉପରେ କର୍ତ୍ତୃପକ୍ଷ ଯଦି ଟିକେ ଅନୁକୂଳ ପ୍ରଭାବ ପକାଇବେ, ତାହେଲେ ସ୍କୁଲଟି ପୂର୍ବ ଅବସ୍ଥାରେ ଯେମିତି ଥିଲା, ବର୍ତ୍ତମାନ ସେ ଅବସ୍ଥାକୁ ଆସିବ ବୋଲି ଆମେ ଆଶା କରୁଛୁ। ତା ସହିତ ପିଲାଙ୍କର ବି ବହୁତ ଉନ୍ନତି ହେଇପାରିବ, ଏତିକି।
50 ବର୍ଷର ସ୍କୁଲ, କିନ୍ତୁ ସମସ୍ତେ ଆଶା କରୁଥିଲେ କାଳେ ସ୍କୁଲଟି ବନ୍ଦ ହେଇଯିବ କି। ଦିନ ଥିଲା ଆପଣଙ୍କର ଅପର କୋଲାବ ପ୍ରୋଜେକ୍ଟ ହାଇସ୍କୁଲରେ ପଢ଼ିବାଟା ଗୋଟେ ଷ୍ଟାଟସ୍ ସିମ୍ବଲ ଥିଲା। ବହୁତ ବଡ଼ ବଡ଼ ଘରର ପିଲାମାନେ ଏଠି ପଢ଼ୁଥିଲେ। କିନ୍ତୁ ଧୀରେ ଧୀରେ ଯେତେବେଳେ ଆପଣ କୋଲାବ ପ୍ରୋଜେକ୍ଟର କାମ ସରି ସରି ଆସିଲା, ଲୋକ ଯେଉଁ ଅଫିସର ମାନେ ଥିଲେ, ସେମାନେ ମଧ୍ୟ ସ୍କୁଲ ଉପରେ ଫୋକସ୍ କରିବାଟା ବନ୍ଦ କରିଦେଲେ। ଏମିତି ହେଇଗଲା, କିଛି ଦିନ ସ୍କୁଲ କେବଳ ଚପରାସୀମାନଙ୍କର ଦୟାରେ ଚାଲୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଇରିଗେସନ୍ ଡିପାର୍ଟମେଣ୍ଟର ନୂଆ ଅଫିସର ଆସିଛନ୍ତି, ଆମେ ତାଙ୍କ ସାଙ୍ଗରେ ମିଶିଥିଲୁ। ସେ କହିଥିଲେ ଯେ କିଏ କ'ଣ କଲା ମୁଁ ଜାଣିନାହିଁ, କିନ୍ତୁ ମୁଁ ରହିବା ଭିତରେ ସ୍କୁଲର ପୂର୍ବ ଅବସ୍ଥା କେମିତି ଫେରି ଆଣିବ ତା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ଆଉ ତାଙ୍କର ପ୍ରଚେଷ୍ଟାରେ ଆଜି ଏ ସ୍କୁଲଟା ଯିଏ ମଶାଣି ଘରରେ ପରିଣତ ହୋଇଯାଇଥିଲା, ଆଜି ପୁଣି ଆଉ ଥରେ ଗୋଟେ ସୁଗନ୍ଧିତ ବଗିଚାରେ ଖେଳିବାକୁ ଆରମ୍ଭ କରିଛି। ଛଅ ଛଅ ଜଣ ଶିକ୍ଷକ ଆସି ସାରିଲେଣି। ସେ କହୁଛନ୍ତି ଆହୁରି ଦୁଇଟା ଶିକ୍ଷକ ଦେବି ବୋଲି କହୁଛନ୍ତି। ଆମେ କାଲି ତାଙ୍କୁ ଯାଇ କହିଥିଲୁ, ସାର୍, କିଛି ଗଞ୍ଜେଇ ଆଉ କିଛି ନିଶାଖୋର ପିଲାମାନେ ଆସିକି ସ୍କୁଲକୁ ଆଡ୍ଡା କରିଛନ୍ତି। ସିଏ କହିଲେ, ମୋ ତରଫରୁ ମୁଁ 12ଟା କ୍ୟାମେରା ବି ଲଗେଇଦେବି। କିନ୍ତୁ ସେ ଭଦ୍ର ବ୍ୟକ୍ତି କହିଲେ, କିନ୍ତୁ ମୋ ନାଁଟିକୁ ଆପଣ ଫ୍ରଣ୍ଟ ଲାଇନ୍କୁ ଆଣିବେ ନାହିଁ। ମୁଁ ଯାହା ବି କରିବି ପଛରେ ରହି କରିବି, ଫ୍ରଣ୍ଟ ଲାଇନ୍କୁ ମୋ ନାଁ ଆଣିବାକୁ ଦରକାର ନାହିଁ। ଯେଉଁ ଦିନରେ, ଆଜିର ଦିନରେ ଯେଉଁଠି ଅଫିସରମାନଙ୍କ ଘରେ ଭିଜିଲାନ୍ସ ରେଡ଼୍ କଲେ କେଜି କେଜି ସୁନା, କେଜି କେଜି ରୂପା, ଶହ ଶହ ପ୍ଲଟ୍।
କୋଟି କୋଟି ଟଙ୍କା ନଗଦ ବାହାରୁଛି। ଆଜିର ଡେଟ୍ରେ ଏମିତି ବି ଅଫିସର ଅଛନ୍ତି, ସବୁ କିଛି କାମ କରି କହୁଛନ୍ତି, ମୋ ନାଁଟିକୁ ଆଗକୁ ଆଣନ୍ତୁନି, ପିଲାଙ୍କର ଭବିଷ୍ୟତ ବିଷୟରେ ଚିନ୍ତା କରନ୍ତୁ। ସେମିତିକା ଅଫିସରକୁ ଆମେ ସାଲ୍ୟୁଟ୍ କରୁଛୁ। ଆଉ ଆମର ବି ଚେଷ୍ଟା ରହିବ ଏ ସ୍କୁଲଟି କେମିତି ତା'ର ପୂର୍ବ ଗୌରବ ଫେରି ଆଣୁ ଆଉ ସ୍କୁଲଟି ଭଲ ଚାଲୁ। ମୁଁ ତୁଳସୀ ବେହେରା, ମୋ ସହଯୋଗୀ ନୀଳାମ୍ବର ବେହେରାଙ୍କ ସହିତ ONI channel, Jaipur. ଆଜ୍ଞା, ଆଜି ଯେଉଁ ଅପରକଲା ପ୍ରୋଜେକ୍ଟ ହାଇସ୍କୁଲ ଇରିଗେସନ୍ କଲୋନୀରେ ଯେଉଁ ପ୍ୟାରେଣ୍ଟସ୍ ଆଉ ଟିଚରମାନଙ୍କର ମିଟିଂ ହେଇଥିଲା, ଏଟା କ'ଣ ପାଇଁ ମିଟିଂଟା ଡକାଯାଇଥିଲା?
ମୋ ନାଁ ହେଉଛି ଜ୍ୟୋତିଶଙ୍କର ନାୟକ। ଆଜିର ଯେଉଁ ମିଟିଂ ହେଲା, ସବୁ ଆସିକିରି ପହଞ୍ଚିଲେ, ମୋତେ ବହୁତ ଖୁସି ଲାଗିଲା। ପ୍ୟାରେଣ୍ଟସ୍ ଏବଂ ସାର୍ ଟିଚର୍ ମାନେ ବସିକିରି ଯେଉଁ ମିଟିଂଟା କଲେ, ଯାହା ହଉ, ସାର୍ ମାନେ ଆମ ସ୍କୁଲରେ ନଥିଲେ, ଦୁଇ ଜଣ ଚାରି ଜଣ ସ୍କୁଲରେ ଥିଲେ, ଆଉ ଛଅ ଜଣ ଆସିକି ପହଞ୍ଚିଲେ। ଯାହା ହଉ, ସେ ସ୍କୁଲର ବହୁତ ଉନ୍ନତି ହେଇଥିଲା। ଆଗରୁ ବହୁତ ଉନ୍ନତି ଥିଲା, ଏବେ ମଧ୍ୟ ବୁଡ଼ି ଯିବ ବୋଲି ସମସ୍ତଙ୍କର ଆଶା ବିଶ୍ୱାସ ଥିଲା। ସେ ଆଶା ବିଶ୍ୱାସ ବି ଆହୁରି ଆଗକୁ ଆସିଲା। ସାର୍ମାନେ ବି ସେ ଇନ୍ସୁରାନ୍ସ ଦେଲେ ଯେ ଆମେ ଭଲ ପିଲାର କଲ୍ୟାଣ ଚାହୁଁଛୁ, କିନ୍ତୁ ଆମେ ବି ଚାହୁଁଛୁ ପିଲାମାନଙ୍କର କଲ୍ୟାଣ ହେଉ। ଏଇ ସ୍କୁଲ ପିଲା କେତେ ବି ଇଞ୍ଜିନିୟର ହେଇଛନ୍ତି, ଏଇ OAS ହେଇଛନ୍ତି, IAS ହେଇଛନ୍ତି। ଆଜି ଆମ ପିଲା ମୂର୍ଖ ହେଇକି ଯାଇଥାନ୍ତେ ଏ ସ୍କୁଲରୁ। ଯାହା ହଉ, ଡାକିକିରି ମିଟିଂ ସମସ୍ତେ ବସିକିରି ସବୁ ଅଭିଭାବକ ଏବଂ ଟିଚର୍ସ ଏବଂ ତାଙ୍କର ଛାତ୍ରଛାତ୍ରୀ ସବୁ ଜାଣିଲେ ଯେ ଆମ ବାପା ମା ଆଜି ଯାଇଛନ୍ତି କ'ଣ ପାଇଁ ମିଟିଂ। ଏ ସ୍କୁଲର ଭଙ୍ଗାରୁଜା ବି ପିଲାମାନଙ୍କର ବାହାରୁ ଆସିକିରି କରୁଛନ୍ତି। ତାପରେ ସାର୍ଙ୍କୁ ବି ଆମେ କହିଲୁ, ସାର୍ କହିଲେ ଆମ କଥା ପିଲାମାନେ ଶୁଣୁନାହାନ୍ତି, ଏ ପିଲାମାନଙ୍କୁ କ'ଣ କରାଯିବ ବୋଲି ଆମେ ବି ତାର ପ୍ରତିଶ୍ରୁତି ଦେଇକି ଗଲୁ ସାର୍ଙ୍କୁ। ଆଉ ପିଲାମାନଙ୍କର ଭବିଷ୍ୟତ କେମିତି ହେବ ବୋଲି ଆମେ ସାର୍ଙ୍କ ପାଖରେ ଜଣେଇକି ଗଲୁ।
ଆଚ୍ଛା ମ୍ୟାଡ଼ାମ୍, ଆଜି ଆପଣ ଜଣେ ମା, ଜଣେ ଝିଅ, ଜଣେ ସ୍ତ୍ରୀ ହେଲେ ଆପଣଙ୍କର ହିସାବରେ ସ୍କୁଲଟା କେମିତି କ'ଣ ଚାଲିବା କଥା ଆଉ ଏଇଠି କେମିତି କ'ଣ ଚାଲିଛି?
ନମସ୍କାର, ମୋ ନାଁ ଡଲି ରାଉତ। ଏ ସ୍କୁଲ ଆଗରୁ ତ ବହୁତ ଖରାପ ଥିଲା। ବର୍ତ୍ତମାନ ମ୍ୟାମ୍ ମାନେ ଆସିଲାରୁ ବହୁତ ପ୍ରକାର ସୁଧାର।
କେତେ ଜଣ ଶିକ୍ଷକ ଆସିଲେଣି ମ୍ୟାଡ଼ାମ୍ ଏବେ?
ଏବେ ଚାରି ଜଣ ପୋଷ୍ଟିଂ ହେଇଛନ୍ତି। ଆଗରୁ
ନା, ଆମେ କ'ଣ ଶୁଣିବାକୁ ପାଇଲୁ ମ୍ୟାଡ଼ାମ୍, ଛଅ ଜଣ ପୋଷ୍ଟିଂ ହେଇଛନ୍ତି।
ଆଗରୁ 2 ଜଣ ଥିଲେ, ଏବେ ଚାରି ଜଣ, ଛଅ ଜଣ ହେଲେ। 2 ଜଣ ସେ ଏବେ ରିଟାୟାର୍ଡ ନେଇଯିବେ କାଲିକି। ଆଉ କିନ୍ତୁ ଯେଉଁ ବାହାର ପିଲା ଆସିକି ଏଇଠି ଆଡ୍ଡା ଜମାଉଥିଲେ, ନିଶା ଖାଉଥିଲେ, ସବୁ ପ୍ରକାର ଥିଲା। ସେଇଟା ମ୍ୟାମ୍ ମାନଙ୍କ ସାଙ୍ଗରେ ଆମେ ଡିସ୍କସନ୍ କଲୁ କି ଆଗକୁ ଏମିତିକା ପରିସ୍ଥିତି ଆଉ ନହେବ। ସେ ତାଲା ପକାଇବେ, ପିଲାମାନଙ୍କ ଉପରେ ରେଷ୍ଟ୍ରିକ୍ସନ୍ ରଖିବେ, ଆଉ କିଛି ବି ଅସୁବିଧା ହେଲେ ଆମକୁ ଜଣେଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ବି ତାଙ୍କୁ ପ୍ରତିଶ୍ରୁତି ଦେଇଛୁ କି ଆଗକୁ ଯଦି କିଛି ଅସୁବିଧା ହୁଏ, ଆମର ଯଦି କିଛି ସହଯୋଗ ଲୋଡ଼ା ପଡ଼େ, ଆମେ ନିଶ୍ଚିନ୍ତ ତାଙ୍କୁ ସହଯୋଗ କରିବୁ।